କର୍ମେ ମୋ ଆଲି ହିଲୁ, କର୍ମେ ମୋ ଆଲି ହିଲୁ।
ସମ୍ବନ୍ଧ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ ସେ କରଇ ହେ, ଜନ୍ମ ସେ କରଇ। ସୀତା ବୋଇଲେ ଶୁଣ ସର୍ବ ସଖୀଗଣ। ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର ଲୋ।
ତାହା ଶୁଣି କନ୍ୟାଗଣ ବେଗେ ଚାଲିଗଲେ। ତାହା ଶୁଣି କନ୍ୟାଗଣ ବେଗେ ଚାଲିଗଲେ। ବାଲ୍ମୀକି ଋଷିଙ୍କୁ ଯାଇ, ବାଲ୍ମୀକି ଋଷିଙ୍କୁ ଯାଇ ବାରତା କହିଲେ, ବାରତା କହିଲେ। ଶୁଣ ହେ ମହାମୁନି ମୋହର ବଚନ। ଜନକ ନନ୍ଦିନୀ ସୀତା, ଜନକ ନନ୍ଦିନୀ ସୀତା ଗର୍ଭବତୀ ଜାଣ ହେ, ଗର୍ଭବତୀ ଜାଣ।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଆଉ ଏକ ସନ୍ତାନ ହୋଇଲା।
ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି କରିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା 21 ସାରି। ବିଧି ମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଆଗୋ କନ୍ୟା ଶ୍ରେଣୀ, ଶୁଣ ମୋର ବାଣୀ, ଆନନ୍ଦେ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମେ ସୁତ ଗୋ, ଆସ ସମସ୍ତେ ଆଳି ଦେବା ଦେବା କର୍ପୂର ଚନ୍ଦନ ବୋଳି ଗୋ, ଆସ ସମସ୍ତେ ଆଳି।
ନ କାନ୍ଦ ନ କାନ୍ଦ ଜନକ ଦୁଲଣୀ, ଦୁଃଖ ତ ଉଭେଇ ଗଲା। ଆକାଶରୁ ସତେ କି ଖସିଲା, ସୁଖ ଆସି ପ୍ରବେଶ। ମନୁ ଛାଡ଼ କଳ୍ପନା, ନିଶ୍ଚେ ପୂରିବ ତବ କାମନା ଗୋ ମନୁ।
ଶୁଣି ବାଲ୍ମୀକି ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ହରଷ ହୋଇଣ ସୀତା ପୁତ୍ର କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯଦି।
ଦୟା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁ ଅଛି ବାଛି। ମା ବୈଦେହୀ, ଏମାନଙ୍କର ନାମ ଶୁଣୁ ମା। ଇଏ ଲବଙ୍ଗଲତା ତଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ, ଏ ହେଉଛି ବଡ଼। ଆଉ ଏ କୁଶ ମନ୍ତ୍ର ପାଣି ପିଇବାରୁ ଜନ୍ମ ହେଲା, ତେଣୁ ୟାର ନାମ ହେଉଛି କୁଶ, ଏ ହେଉଛି ସାନ। ଏ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର। ମା ବୈଦେହୀ, ତୋ ପୁତ୍ର ହୋଇବେ ମାତ ମହାଧନୁ ଧର, ତିନି ପୁରେ ଜିଣିବାକୁ କେହି ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆସ ମାତା ଜାନକୀ, ଆଶ୍ରମକୁ ଯିବା।